ବିଜେପିର ଡବଲ ଇଞ୍ଜିନ୍ ଲାଇନଚ୍ୟୁତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର କଟାକ୍ଷ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ପ୍ରତି ଉତ୍ତର ରଖିଛନ୍ତି। କହିଛନ୍ତି, ଏଥର ଦିଲ୍ଲୀରେ ମୋଦିଙ୍କର ବଡ଼ ଇଞ୍ଜିନ୍ ସରକାର ସହିତ ଓଡ଼ିଶାରେ ମଧ୍ୟ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ପାଇଁ ଲୋକେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ସେପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପ୍ରଶ୍ନ କରିଛନ୍ତି, କିଏ ଦେଇଥିଲା ଟିଟୋକୁ ଦୁଇଟି ପେଟ୍ରୋଲ ପମ୍ପ? ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପିର ଡବଲ ଇଞ୍ଜିନ୍ ଲାଇନଚ୍ୟୁତ ହେବ, ମେ 23ରେ ମୁଖ୍ୟ ଇଞ୍ଜିନ୍ ମଧ୍ୟ ଯିବ। ଡବଲ ଇଞ୍ଜିନ୍ ଥିବା ରାଜ୍ୟରେ ବିଜେପି କାହିଁକି ହାରିଲା ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଥିଲେ। ବିଜେଡି ମୁଖପାତ୍ର ପ୍ରଶ୍ନ, କିଏ ଦେଇଥିଲା ଟିଟୋକୁ ଦୁଇଟି ପେଟ୍ରୋଲ ପମ୍ପ?
ଯେଉଁ ପ୍ରକାର ଭାବରେ ବିହାର, ମଧ୍ୟପ୍ରଦେଶରେ ନିର୍ବାଚନୀ ହିଂସା ଦେଖାଯାଏ, ଯେଉଁ ପ୍ରକାର ଭାବରେ ବିହାର ଏବଂ ମଧ୍ୟପ୍ରଦେଶରେ ରାଜନୈତିକ ଶତ୍ରୁତା ଏବଂ ରାଜନୈତିକ ହିଂସାକାଣ୍ଡ ଦେଖାଯାଏ, ସେହି ପ୍ରକାରର ହିଂସାକାଣ୍ଡକୁ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରି ଆଣିଛି ଓଡ଼ିଶା ମଧ୍ୟକୁ ଏବଂ ଏଥିପାଇଁ ବୋଧେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶେଷ କରି ଦାୟୀ।
ସ୍ୱାଭାବିକ ବିଜେପିର ବିଜୟର ସମ୍ଭାବନାକୁ ଦେଖି ବିଜେଡ଼ି ଆକ୍ରୋଶିତ ହେଇଛି, ମାରପିଟକୁ ଉତରିଛି, ହତ୍ୟା କରିବା ପାଇଁ ବି ପଛଉ ନାହିଁ। କିନ୍ତୁ ମୋର ପୁରା ବିଶ୍ୱାସ, ଲୋକମାନେ ଏଥର ଇଏ ଅହଙ୍କାରୀ, ଲୋକ ବିରୋଧୀ, ଭ୍ରଷ୍ଟାଚାରୀ ସରକାରକୁ ପରିବର୍ତ୍ତନ କରିବେ, ନରେନ୍ଦ୍ର ମୋଦିଙ୍କୁ ଡବଲ ଇଞ୍ଜିନର ସରକାର ବନେଇକି ଦେବେ।
ଢେଙ୍କାନାଳର କୋଇଲା ମାଫିଆ କିଏ ଧର୍ମେନ୍ଦ୍ର ବାବୁ? ଢେଙ୍କାନାଳରେ କୋଇଲା ବଜାରୀ କିଏ କରୁଛି ଧର୍ମେନ୍ଦ୍ର ବାବୁ? କୋଇଲାର ହରଣଚାଲ, ଲୁଟ୍ ଢେଙ୍କାନାଳରେ କିଏ କରୁଛି ଧର୍ମେନ୍ଦ୍ର ବାବୁ? ତାର ଉତ୍ତର ବୋଧେ ଆପଣଙ୍କ ପାଖରେ ଅଛି। ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି, କୋଇଲା ମାଫିଆ କିଏ ଭାରତବର୍ଷରେ, ଓଡ଼ିଶା ମଧ୍ୟରେ, ଢେଙ୍କାନାଳରେ? ତାର ଉତ୍ତର ଧର୍ମେନ୍ଦ୍ର ବାବୁ ରଖନ୍ତୁ।
ନବୀନ ପଟ୍ଟନାୟକ ଗୋଟିଏ ଭୂତ କମ୍ପାନୀକୁ କୋଇଲା ଖଣି ଦେଇ କେସ୍ରେ ପଡ଼ିଛନ୍ତି। ସେ କେସ୍କୁ ସିବିଆଇ ଇନକ୍ୱାରି କରୁଛି, ନବୀନ ବାବୁଙ୍କୁ ଜେରା କରିଛି। ନବୀନ ବାବୁ ସେଇଠି ତାଙ୍କ ନିର୍ବାଚନ ସତ୍ୟପାଠରେ ଦେଖେଇ ନାହାନ୍ତି। ହଲା ପଟା ହେଲାଣି, ନବୀନ ବାବୁ ଘୁମୁଣ୍ଡଉଛନ୍ତି, ଚୁପ୍ ରହୁଛନ୍ତି, ଉତ୍ତର ଦେଉନାହାନ୍ତି। ନବୀନ ବାବୁ ନିଜେ କୋଇଲା ଚୋରିରେ ସଂଶ୍ଳିଷ୍ଟ, ଶହ ଶହ କୋଟି ଟଙ୍କାର ଲାଞ୍ଚ ନେଇ ନାଗପୁରର ଗୋଟିଏ ମିଛ କମ୍ପାନୀକୁ, ଭୂତ କମ୍ପାନୀକୁ କୋଇଲା ଖଣି ଦେଇ ଦେଇଥିଲେ। ସିଏ ଜେଲ୍ ଯିବା ଥୟ।